ନାଇଁ, ଏବେ ସେ ପୂର୍ଣ୍ଣିମାଙ୍କର ନିର୍ଦ୍ଦେଶ, ଏବେ ସେ ଦି ଜଣଙ୍କୁ ଡାକିବାକୁ ପଡ଼ିବ। ମାଧିଆ ଦାସ।
ଓହୋ।
ମାଧିଆ ଦାସ, ମାଧିଆ ଦାସ, ତମେ ହାଜର ହୁଅ ମାଧିଆ ଦାସ।
ମଣିମା, ଇଏ ହଉଛି ମାଧିଆ ଦାସ। ଆରେ ସକାଳୁ ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ପାଟିରେ ଆର ନିଦ ହୁଏ ନା କି ରାତି ହୁଏ। ଯା।
ତମ ନାଁ ତାହେଲେ ମାଧିଆ, ମାଧିଆ ଦାସ।
ମୋ ବାପା ନା ନବଘନ ଦାସ, ତା ବାପା ନା ବାସୁଆ ଦାସ, ତା ବାପା ନା ଶ୍ରୀହରି ଦାସ, ତା ବାପା ନା ଚଇନି ଦାସ।
ଆଉ ବାପା ନାହାନ୍ତି?
ତମ ଝିଅ କଣ କରିଛି ତମେ ଜାଣିଛ ତ?
ଆଜ୍ଞା, ଜାଣିଛି ଆଜ୍ଞା। ଖାଉଛି, ପିଉଛି, ବୁଲୁଛି, ଆଉ ରାତି ହେଲେ କବାଟ କିଳିକି ଶୋଇପଡୁଛି।
କରୁଛି।
ତମ ଝିଅ ଗୋଟେ ଯୁବକ ସହିତ ବୁଲାବୁଲି କରୁଛେ। ସମୁଦ୍ର କୂଳ ବେଳାଭୂମିରେ ସେ ଘଣ୍ଟା ଘଣ୍ଟା ବିତଉଛି। ଏ କଥା ତମେ ଜାଣିଛ ନା ଜାଣିନ?
ହଁ, ଜାଣିଛି ବାବୁ, ଜାଣିଛି।
କହିଦେ।
ଆବେ, ତୁ ଏ କଥା ଜାଣିଛୁ?
ଜାଣିଛି ବାବୁ।
ଆବେ!
ଏ ବାବୁ, ତମକୁ କହିବି ନା ତାକୁ କହିବି?
କହ, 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 ତାକୁ କହ।
ଭଲ ତାର ବାହାଘର ବୟସ ହେଇଗଲାଣି ବାବୁ। ତା ସାଙ୍ଗସାଥି ମାନେ ବାହା ହୋଇ ପିଲା ଛୁଆର ମା।
କଣ କଲା ସେ?
ବାବୁ, ମୁଁ ମଦୁଆଟା, ଯାହା ରୋଜଗାର କରେ ସବୁ ମଦ ପିଇଦିଏ ବାବୁ।
ମାନିବାକୁ ପଡିବ।
ତାକୁ ବାହାଘର କେମିତି କରେଇବି ବାବୁ? ଆପଣ ଟିକେ ତା ବାହାଘର କରେଇ ଦିଅନ୍ତୁ ବାବୁ। ଯଦି ସେ ପିଲାଟା କାହାକୁ ଭଲ ପାଉଛି, ଟିକେ ଖୁସି ହଉଛି, ମୁଁ ତା ଖୁସିରେ ବହୁତ ଖୁସି ବାବୁ। ଇଂଲିଶରେ କହନ୍ତି ହାପି।
ଆବେ ଚୁପ୍! ଆବେ, ତୁ କଣ ଜାଣିନୁ ଆମ କେଉଟ ଜାତିର ସମାଜର ରୀତିନୀତି ବିଷୟରେ? ତୁ କଣ ଜାଣିନୁ? ଆମ ଝିଅ ଯୋଉଠି ବିବାହ କରିବ, ସେଠି ସମସ୍ତଙ୍କର ସହମତି ଥିବା ଦରକାର। ଆଉ ଯୋଉ ପୁଅ ତାକୁ ବିବାହ କରିବ, ସେ ପୁଅ ତାର ସମସ୍ତ ଭରଣ ପୋଷଣ ଦାୟିତ୍ୱ ନେଇପାରୁଥିବା ଦରକାର।
ପାରିବି, ପାରିବି ମୁଁ।
ସେ ଭରସା ଓ ବିଶ୍ୱାସ ମୋ ଉପରେ ଅଛି। କୌଣସି ପରିସ୍ଥିତିରେ ମୁଁ ରାଧାକୁ ଭୋକ ଉପାସରେ ରଖିବିନି।
ସେ ଠିକ କହିଛି ବାବୁ। ଆମେ ଯେତେ କେଉଟ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଉ, ସବୁଠାରୁ ବେଶୀ ମାଛ ରାଜା ଧରେ।
ତାର ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି। ଆଜି ହଉଛି ଅମାବାସ୍ୟା। ସମୁଦ୍ର ଦୀପପୁଞ୍ଜକୁ ଯିବ, ମନ୍ଦାର ଫୁଲ ଆଣିଲେ ଖେଳାଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯିବ।
ହଁ।
ହଁ, ପାରିବ ନା ନାହିଁ?
ହଁ, ମୁଁ ପାରିବି।
ତମେ ସେଠିକି ଯିବନି। ଦେଖ, ଅମାବାସ୍ୟାରେ ସମୁଦ୍ର ଅଶାନ୍ତ ରୁହେ, ଉଠା ଉଠା ଲହରୀ ଆସେ। ତମେ ସେଠିକି ଯିବନି। ସେଠିକି ଯିବ ମାନେ ଏ ବିପତ୍ତିକୁ ତମେ ଟାଣି ଆଣିବ। ତମେ ସମସ୍ତେ ମରିଯିବ।
ତାହେଲେ ଏ ବାହାଘର ହେଇପାରିବ? ହେଇପାରିବନି, ଅସମ୍ଭବ।
ରହ, ଏ ବାହାଘର ନିଶ୍ଚୟ ହବ। ହଁ, ସମୁଦ୍ର କୂଳକୁ ଯାଇ ଦିଟା ନାରଙ୍ଗୀ ମନ୍ଦାର ଫୁଲ ନେଇକି ଆସିବ, ତାପରେ ତା ବାହାଘର ହବ। ଯଦି ଫୁଲ ଦିଟା ନ ଆଣେ, ତାହେଲେ ସେ ଫୁଲଟା ଆଉ କାହାର ହେଇଯିବ। କଣ ପାରିବ ନା ନାହିଁ?
ହଁ, ମୁଁ ପାରିବି।
ବିଚାର କରିବ, ଏଥର ବିଚାର କରିବ ତମେ। ଆସୁଛି।
ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାରରେ ଯିଏ ଆଲୋକ ଦେଖାଏ ସେ ହିଁ ପ୍ରେମ। ଅଶାନ୍ତ ସମୁଦ୍ରର ଛାତିକୁ ଚିରି ଯିଏ କୂଳକୁ ଫେରି ଆସେ, ସେ ହିଁ ପ୍ରେମିକ। ଏ ରାଧା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନା, ମୋର କାହା ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ, କାହା ଉପରେ ନାହିଁ ମୋର। ସମୁଦ୍ର ଉପରେ ନାହିଁ କି କାହା ଉପରେ ମୋର ଭରସା ନାହିଁ, କାହା ଉପରେ ନାହିଁ।
ଏ ରାଧା, ହେ, ତୋର ପ୍ରେମ ଉପରେ ଅଛି ତ?
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ଓ ଆଇସା, ତୋ ନାଁରେ ଲେଖିବ ଦେଲି, ଲେଖିବ ଦେଲି। ସାତ ଜନମ ନିଜର କଲି, ସାତ ଜନମ ନିଜର କଲି, ସାତ ଜନମ ନିଜର କଲି।
ଏ ମା ରାଧା, ତୁ କୋଉଠି ଅଛୁ ମା? ରାଧା! ଏ ମା, ତୁ କୋଉଠି ଅଛୁ? ରାଧା!
ତୁ ଯା, ମୁଁ ଯିବିନି।
ଏ ରାଧା, ତତେ କଣ ମୁଁ କହୁଛି ତତେ କିଛି ଶୁଭୁନି?
ହଁ, ମତେ ଶୁଣା ଯାଉଛି, ତୁ ଯା ପରା କହିଲି ତତେ।
ଏ ମା, ତୁ କଣ ଜାଣିନୁ ରାତି ପାଇଁ ଆସି ସକାଳ ହେଲାଣି, ତୁ ଏଇଠି ବସିଛୁ?
ସତେ ତ ରାତି ପାଇଗଲାଣି, ଆଉ ଟିକେ ପରେ ଟାଣ ଖରା ଆସିବ। ଏ ବା ବାଲୋ, ମୋ ରାଜା ବାବୁ, ମୋ ରାଜା ବାବୁ ଫେରିଛନ୍ତି ନା? ହଁ? କହ ବା। ଚାଲ, ଆମେ ମନ୍ଦିରକୁ ଯିବା, ସେଠି ଆମ ବାହାଘର ହବ। ଚାଲ ଚାଲ ବା। ଏ ବା, ଚାଲୁନୁ। ଆରେ ବା, ଏ ବା, ତୋର କଣ ହେଇଛି? ଏ ବା, ଏଇ ତୁ କାନ୍ଦୁଛୁ କଣ ପାଇଁ ଯେ?
ତୋ ରାଜା ବାବୁ।
ହଁ, ମୋ ରାଜା ବାବୁ କଣ ହେଇଛି? ବା, ଏ ବା, ହଁ, ମୋ ରାଜା ବାବୁର କଣ ହେଇଛି?
ତୋ ରାଜା ବାବୁ।
ବା।
ହେ ବା, ଡଙ୍ଗାଟା ଭାଙ୍ଗି ଯାଇଛି, ତୋ ରାଜା ବାବୁ।
ଡଙ୍ଗା ଭାଙ୍ଗି ଯାଇଛି? ମୋ ରାଜା ବାବୁ ସେ ଫେରିଛନ୍ତି ନା? କହ ବା, ମୋ ରାଜା ବାବୁ କାହାନ୍ତି?
ମୁଁ କିଛି କହିପାରିବିନି।
ନାଇଁ।
ମୁଁ କିଛି କହିପାରିବିନି।
କହ ବା, ମୋ ରାଜା ବାବୁ କାହାନ୍ତି? ମୋ ରାଜା ବାବୁ ଫେରିଛି ନା? କହ ବା।
ଏ ମା।
କହୁନୁ କାହିଁକି?
ସମସ୍ତେ କହୁଛନ୍ତି ସେ ଡଙ୍ଗାଟାକୁ ଢେଉ କୂଳକୁ ନେଇ ଆସିଲା, ଆଉ ତୋ ରାଜା ବାବୁ।
ମୋ ରାଜା ବାବୁ, କହ ବା, କହୁନୁ କାହିଁକି? ମୋ ରାଜା ବାବୁ ଫେରିଛନ୍ତି ନା? କହ ବା।
ତୋ ରାଜା ବାବୁ କହୁଛନ୍ତି ମାଛ ମାନେ ଖାଏ।
ହେ ରାଧା, ଆଲୋ ବିଶ୍ୱାସ କର, ମୁଁ ନା କୁମାରୀ ଦୀପରୁ ମନ୍ଦାର ଫୁଲ ତୋ ପାଇଁ ଆଣିଦେବି।
ମୁଁ ସତ କହୁଛି ଲୋ, ମୁଁ ସେ ମନ୍ଦାର ଫୁଲ ଆଣିଲି ନା ତୋର ମୋର ବାହାଘର ହବ। ଦେଖିବୁ, ମୋ ପ୍ରେମ ଉପରେ ଭରସା ରଖ। ମୁଁ ନିଶ୍ଚୟ ସେ କୁମାରୀ ଦୀପର ମନ୍ଦାର ଫୁଲ ଆଣିବି। ହ୍ୟାଲୋ, ଭରସା ରଖ, ବିଶ୍ୱାସ ରଖ।
ତାକୁ କିଛି କିଛି ହେଇନି ରାଜା ବାବୁ। ହଁ, ମୁଁ ଯାଉଛି।
କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ଏକୁଟିଆ କୁଆଡ଼େ ଯାଉଛୁ?
ରାଜା ବାବୁ, ରାଜା ବାବୁ, କିଛି ହେଇନି। ମୁଁ ଯାଉଛି ରାଜା ବାବୁ,
ଏ ମା, ମୋ କଥା ଟିକେ ଶୁଣୁ।
ମୁଁ କିଛି କରିପାରିବିନି। ରାଜା ବାବୁ, ମୁଁ ଫେରେଇ ଆଣିବି। ଛାଡ଼ ବାବା।
ଏ ମା, ଚାଲ, ଆମେ ଘରକୁ ପଳେଇଯିବା, ଚାଲ।
ଘରକୁ ଚାଲିଯିବା, କିନ୍ତୁ କାହିଁକି?
ଦେଖ, ଆଲୋ ମରି ଯାଇଛି।
ତୁ ମିଛ କହୁଛୁ ମା, ତୁ ମିଛ କହୁଛୁ। ମୁଁ ଯାଉଛି, ମୁଁ ଯାଉଛି ରାଜା ବାବୁ।
ମତେ ମାରୁଛ କାହିଁକି? କିଏ ତମେ?
ମୁଁ ଲାଲା। କିଏ କହେ ଦିଲବାଲା ଆଉ କିଏ କହେ ରଖୱାଲା, ରଖୱାଲା। ଆଉ ମୋ ପରିବାର ଉପରକୁ ଆସିଲେ, ଆସିଲେ ନୁହେଁ ସାଲା।
ତମେ ନିଶ୍ଚୟ ସିଏ ଯିଏକି ମୋ ଡଙ୍ଗାଟା କୂଳରେ ପହଞ୍ଚିବା ପୂର୍ବରୁ ତାକୁ ମଝି ସମୁଦ୍ରରେ ବୁଡ଼େଇ ଦେଇଥିଲା।
ଯା, ତଥାପି ତୁ ବଞ୍ଚିଗଲୁ। ତୋତେ ନିର୍ଦ୍ଦେଶ ଥିଲା ତୋତେ ଜୀବନରୁ ମାରିଦେବା ପାଇଁ। କାହିଁକି କେଜାଣି ମୋ ହାତଟା ତୋ ଆଡ଼କୁ ଗଲାନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଏବେ ଯାଅ, ଏବେ ଯାଅ, ଏବେ ଯାଅ।
ମୁଁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ? ତମେ କିଏ ବାବୁ? ମୁଁ ତମକୁ ଚିହ୍ନିନି କି ଜାଣିନି। ହେଲେ ବାବୁ, ମୋ ରାଧା ମତେ ଅପେକ୍ଷା କରିଥିବ ବାବୁ। ମୋ ରାଧା ମତେ ତା ଜୀବନଠୁ ବହୁତ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ମୁଁ କୁମାରୀ ଦୀପରୁ ମନ୍ଦାର ଫୁଲ ନେଇ ଆସିଛି। ମୋ ନ ଫେରିବା ଦେଖି ସେ କଣ ନାଇଁ କଣ ଭାବି ବସିଥିବ ବାବୁ। ତା ମନରେ ଛନକା ପଶିଯିବଣି। ବାବୁ, ବାବୁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ମୁଁ ତୋତେ ଶେଷ ଥର ପାଇଁ କହୁଛି, ଜାଗା ଛାଡ଼ି ଯିବୁ ନା ନାଇଁ ବେ?
ମୁଁ କଣ
ହଁ, ବାହାଘର ହବ, ହେଲେ ତୋ ସହିତ ନୁହେଁ। ରୁଦ୍ରାକ୍ଷ ରାୟ ବାହାଦୁର। ମରିବୁ, ମରିବୁ ହାରମ ଦାଦା, ତୁ ମରିବୁ, ଏଇ ହାତରେ ମୋର ମରିବୁ। କିଏ କହେ ଦିଲବାଲା, କିଏ କହେ ରଖୱାଲା। ଓ ମରିବା ପୂର୍ବରୁ
କଲି,